ଏତେ କହିଣ ତର ହେଲେ ନାରାୟଣ। କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ। ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ।
ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଯାଇ।
ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏ ଦୁଃଖୀ ନିର୍ମଳ ସଦା ହେଉ ତୁମ୍ଭ ଦାସ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପଶ୍ଚ ଗୋପୀ ବ୍ୟାକାନ୍ତ, ହେ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ଦୟା କର ଲକ୍ଷ୍ମୀପତି, ଶୁଭେ ପାହି ଆଜ ରାତି। ଦୟା କର ଲକ୍ଷ୍ମୀପତି, ଦୟା କର ଲକ୍ଷ୍ମୀପତି। ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀପତି। ତୁମ ଦୟା ବିନା ପ୍ରଭୁ, ତୁମ ଦୟା ବିନା ପ୍ରଭୁ, ଲୋଭିବି ଦୁର୍ଗତି, ଦୟା କର ଲକ୍ଷ୍ମୀପତି। ହେ ପ୍ରଭୁ ଚକାନୟନ, ଏତିକି ନିବେଦନ। କର ଆଶିଷ ପ୍ରଦାନ। କର ଆଶିଷ ପ୍ରଦାନ। ଲୋଭିବି ମୁହି ଦୁର୍ଗତି, ଦୟା କର ଲକ୍ଷ୍ମୀପତି। ହେ ପ୍ରଭୁ, ଶୁଭେ ପାହି ଆଜ ରାତି, ହେ ଦୟା କର ଲକ୍ଷ୍ମୀପତି।
ବିପତ୍ତି। ଆରେ ପଥର ଶ୍ରୀରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ଆରେ ପଥର ଶ୍ରୀରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ଏ ମଉସା, ଏ ମାଉସୀ, ଜାଣିଛ ଜାଣିଛ, ଏ ପଥର ଶ୍ରୀରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ଏ ପଥର ଶ୍ରୀରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ଯେବେ ହୃଦୟରେ ରାମ ନାମ ଲେଖିବ, ଯେବେ ହୃଦୟରେ ରାମ ନାମ ଲେଖିବ, ତାର ଆତ୍ମା ସାରି ବୈକୁଣ୍ଠ ବସିବ। ବାଇକିରେ ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଯୁରାଗାଡ଼ିଆ ସଖୀ, ଯୁରାଗାଡ଼ିଆ ସଖୀ, ଆସନ୍ତୁ, ଯୁରାଗାଡ଼ିଆ ସଖୀ।
ହରେ ରାମ ହରେ ରାମ ହରେ ରାମ ଘୋଷିବ। ଏ ସତ୍ୟ ଯୁଗ ଥିଲା ସେଇ ଧୀବର, ରାଘବ ବତ୍ସକୁ ପ୍ରଭୁ କଲେ ସଂହାର। ଏ ବିଜ୍ଞାନୀ ନାମରେ ଥିଲା ଏକ ଧୀବର, ଗଙ୍ଗା ଜଳ କରିଥିଲା ପଦ୍ମ ତୟର। ଯେବେ ହୃଦୟରେ ରାମ ନାମ ଘୋଷିବ, ଏ ଡଙ୍ଗାରେ, ହେ ଡଙ୍ଗାରେ, ଏ ମୋର ଡଙ୍ଗାରେ ଭୁଲି ଗଲୁ। ଆରେ ଏ ଦଦର ଡଙ୍ଗା, ତୋ ଉପରେ ବସି ମୁଁ ଜାଲ ପକେଇ କେତେ ବଡ ବଡ ବିପଦରୁ ମୀନ ମାରିବା ପେଟ ଉତ୍ତର ପଶୁର କରିଛି। ଆଜି କାହିଁକି ଏତେ ନିଷ୍ଠୁର ହେଉଥିଲେ ଦଦରା ଡଙ୍ଗା? ଏ ଅଧୀନ କେଉଟକ କୁଳ ତୁ ସାହା ହବୁନି। ଆରେ ଅକାଳ ବର୍ଷା କାଳରେ ମାଡ଼ ଖାଇବ। ଏ ଡଙ୍ଗାରେ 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 ଆରେ ତୋର ମୋର ସାଥୀ ବାଡ଼ିଥିଲି ଠକିଦେଲି। ଏ ଡଙ୍ଗାରେ ଡଙ୍ଗାରେ
ଯୁରାଗାଡ଼ିଆ ସଖୀ,
କଥା ଭୁଲି
ଯୁରାଗାଡ଼ିଆ ସଖୀ।
ଏ ଡଙ୍ଗାରେ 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 କଥା ଭୁଲି।
ହଁ ଲଳିତ ଭାଇ, ଯମୁନା ଆର କୂଳକୁ ଲକ୍ଷ୍ୟ କରନ୍ତୁ।
ଆଜ୍ଞା। ଆରେ ମା ସେ ପୁତ୍ର ବେଦନା ବାପ ପା ବୁଝିବ କାହିଁ? ଆରେ କାମ ଆକଳେ ଅସ୍ତ୍ର ରଖିଲେ ଏ ବିପଦ ଆସିବ ନାହିଁ।
ଯିବା। କିଏ କେତେ ଲୋକରେ କେତେ ଠାରୁ ଡାକ ଦଉଥିଲେ ଧୀବର ପିଲାକୁ। ପୁରୁଣା ବାଜା, ପୁରୁଣା ଢାଞ୍ଚା, ପୁରୁଣା ସ୍ୱର। ହଁ, କିଲୋ କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଏ କାହିଁକି ପାଇଁ ଛାଡ଼ି ଚରଣି କିଲୋ କିଏ କାହିଁକି ପାଇଁ।
ଯୁରାଗାଡ଼ିଆ ସତୁ, ଯୁରାଗାଡ଼ିଆ ସତୁ, କଣିହାଁ ସତୁ,
ଦିଶୁ ନାହିଁ କିଲୋ ଶାଳୀ, ଦିଶୁ ନାହିଁ କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ଏ ନଦୀ କଡ଼ି କିଲୋ କିଏ କାହିଁକି ଉଠଇ ସତ ତରଙ୍ଗ ସଳଖିନ ପାରେ ମନ ରହୁଛି ମୋର।
ଯୁରାଗାଡ଼ିଆ ସତୁ, ଯୁରାଗାଡ଼ିଆ ସତୁ।
ଉଠଇ ସତ ତରଙ୍ଗ ସଳଖିନ ପାରେ ମନ, ସଳଖିନ ପାରେ ମନ। ଏ ଯମୁନା ନଈରେ କାତ, ଯମୁନା ନଈରେ କାତ, କିରତମ ଯମୁନା ନଈରେ କାତ ଯାଉଛି ବୁଡ଼ି କିଲୋ କିଏ କାହିଁକି। ଏ ପୁଅ, ଦେଖିଲୁ ଖଣ୍ଡି ତଳେ କେଡ଼େ ବଡ଼ ବଡ଼ ଗାତ, ମାଛରା ଥିବେ। ଜାଲଟା ପକେଇଦବା କି? ପକେଇବା। ଦେଖି ଖଣ୍ଡି ତଳ ଖାଲ ମଲା ମଲା ମଲେଇ ଆଗ ଆଇଲା ନା। ହଉ, ଦେଖି ଖଣ୍ଡି ତଳ ଖାଲ ବିଛାଇ ଦିଅ ଜାଲ, ବିଛାଇ ଦିଅ। ଦେଖି ଖଣ୍ଡି ତଳ ଖାଲ ବିଛାଇ ଦିଅ ଜାଲ, ବିଛାଇ ଦିଅ। ଏ ମାରି ପକା ନାଳିବା, ମାରି ପକା ନାଳିବା, ଏ ମାରି ପକା ନାଳିବା, ଯାଏ ଖସଡ଼ି ଲୋକିଏ କାହିଁକି। ଆଜନ କରିବି ପାର ସହଜ ଟୋକା ଧୀବର କାଲିକି ହୋଇବ ପାର। ଆଜନ କରିବି ପାର ସହଜ ଟୋକା ଧୀବର କାଲିକି ହୋଇବ ପାର। ଆଜ୍ଞା କହେ ଅଭୟ ପାମର, କହେ ଅଭୟ ପାମର, ଆଜ୍ଞା କହେ ଅଭୟ ପାମର, ଯା ବାହୁଡ଼ି କିଲୋ କିଏ କାହିଁକି।
ଗୋପପୁରରୁ ଗୋପ ଗୋଇ ଡାକୁଛୁ ନାଉରି ଭାଇ, ତମ ନାମ ଟିକେ କୂଳକୁ ଲଗାଇଲେ ଆମେ ମଧୁପୁର ଯିବୁ।
ନମସ୍କାର ନେବି, ହେଲେ ମୁଁ କଣ କରିବି?
ତମେ କାତ ପେଲିବ, ତମ ଗହିରିଆ ଗଣ୍ଡରେ ତମ 12 ହାତ କାତ ପେଲିବ।
କିଆ ଡରି ଯାଉଛ କି? ଇନ୍ତି ଜାକି ହେଲ ନା, ଏତେ ବୁଢା ହୋଇଅଛି।
କଥା ନାହିଁ, ଗୀତ ମାଧ୍ୟମରେ ଚାଲୁ।
ନାହିଁ ସାରେ, ଗୀତ ଯମୁନା ନଈରେ କାତ ପେଲିବ କହିନି, କଣ କହିବ ଆଉ?
ମନେ ନାହିଁ।
ଏଡ଼େ ଏ ଝିଅ, ଏ ଝିଅ, ଗାଁ ବାଲା ଯାହା ଚାହୁଁଛନ୍ତି ଗାଁ ବାଲାକୁ ସମ୍ମାନ ଦେବା ଆମର କାମ।
ତମେ ସାର୍ ଆଉ। ଆଜ୍ଞା।
ଆମେ ଆସିଛେ, ଗାଁ ବାଲା ଯାହା ଚାହୁଁଛନ୍ତି ସେଇ ଅନୁସାରେ ଆମେ ଯିବା। ହେଲା, ପରିଚୟ ପଚାର।
ଏ ପୁଅ।
ସେଇ ପରମ୍ପରା, ନାଭିକେଳିର ପରମ୍ପରା ଥିବ, ନାଭିକେଳିର ପୁରୁଣା ସ୍ୱର ଥିବ, ସେଇ ଅନୁଯାୟୀ ଆପଣମାନେ ଚାଲନ୍ତୁ।
ଆଜ୍ଞା।
ଗାଁ ବାଲାଙ୍କର ନିର୍ଦ୍ଦେଶ ଅଛି, ସେଇ ଅନୁଯାୟୀ ଆମେ ଯିବା।
ଆଜ୍ଞା। ମୁଁ କୁଆଡ଼େ ପାଇଲିନି ଏକାନ୍ତ। ଇଏ ମାମର ହଳଦୀ କିନା କିଏ ବେଠି ନେଲା ରେ? ଏ ନଦୀ ଗଣ୍ଡି ପରେ ଥାଇ, ନଦୀ ଗଣ୍ଡି ପରେ ଥାଇ, ନାୟୁରି ନନା କିଏ ଡାକି ଦେଲା ରେ? ଇଏ ମତେ ନାୟୁରି ନନା କିଏ ଡାକି ଦେଲା ରେ? ନଦୀ ଗଣ୍ଡି ପରେ ଥାଇ ହାତାଇ ହାତାଇ କରି ଏ ଖଣ୍ଡି ଥାଇ କରି ହତାଇ ହତାଇ କରି। ଇଏ ମତେ ଗାଇ କରି ଗାନା କିଏ ଡାକି ଦେଲା ରେ? ଖଣ୍ଡି ଉପରେ ଥାଇ କରି କେଟା କୋହନାୟୁରି ବୋଲି ପଡ଼ିତି ଗାଇ କରୁଛେ ପାରି କେଟା ଦୋଷ କରିବେ ବୋଲି। ଏ ଘାଟ କୁଲେ ହୁଏ ଇଏ ମା କିଛି ନାଇଁ ପଡ଼େ ଜଣା କିଏ ଡାକି ଦେଲା ରେ? ଇଏ ମା କିଛି ନାଇଁ ପଡ଼େ ଜଣା କିଏ ଡାକି ଦେଲା ରେ? ଇଏ ମା କେତେ ଗାଇ କରି ଗାନା କିଏ ଡାକି ଦେଲା ରେ? କିଲୋ କିଏ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର, କେଉଁ ଦେଶର ଘର?
ମ୍ୟାନ୍ ଡ୍ୟୁଟି।
ଲେ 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 ବଉଳ।
ଆଗ ସଖୀ, ଆଲୋ ବଳ, ମୁଁ ପରା ଗୋପପୁରରୁ ଆସିଛି। ଏ ନାଉରୀ ଘାଟରେ ସବୁଦିନ ପାର କରୁଥିଲା, ଆଜି କଣ ମୋ ପରିଚୟ ଜାଣିପାରୁନି? ତାକୁ ଟିକେ ବୁଝେଇ ଦିଅ, କହିଦିଅ ମୁଁ ପରା ଗୋପପୁରରୁ ରାଧା ଆସିଛି।
ନାଉରୀ ଭାଇ, ଅନ୍ୟମନସ୍କ ହୁଅନି, ଇଆଡ଼େ ଚାହଁ, ଆମେ ଗୋପପୁରରୁ ରାଧାରାଣୀ ସହିତ ଅଷ୍ଟସଖୀ ଆସିଛୁ।
ମୋ ନାଁ ରାଧା ବୋଲି ନାଉରୀ ପୁଅକୁ କହି ଦିଆଲୋ, ମୋ ନାଁ ରାଧା ବୋଲି ନାଉରୀ ପୁଅକୁ କହି ଦିଅଲୋ, ମୋ ନାଁ ରାଧା ବୋଲି। ଗୋପାଳ ଘରର ଝିଅ ବହୁ ମୁହିଁ, ଗୋପାଳ ଘରର ଝିଅ ବହୁ ମୁହିଁ, ପରିଚୟ ମୋର ଦେଇ ଦିଅଲୋ, ମୋ ନାଁ ରାଧା ବୋଲି ନାଉରୀ ପୁଅକୁ କହି ଦିଅଲୋ, ମୋ ନାଁ ରାଧା ବୋଲି। ବୃଷଭାନୁ ମୋହର ତାତ, କୀର୍ତ୍ତିଦା ନାମରେ ମୋ ମାତ। ଚନ୍ଦ୍ରସେନା ମୋର ଗରସ୍ତ ହୋଇବେ, ଚନ୍ଦ୍ରସେନା ମୋର ଗରସ୍ତ ହୋଇବେ, ପରିଚୟ ମୋର ଦେଇ ଦିଅଲୋ, ମୋ ନାଁ ରାଧା ବୋଲି ନାଉରୀ ପୁଅକୁ କହି ଦିଅଲୋ, ମୋ ନାଁ ରାଧା ବୋଲି। ଶୁଣ ତରାଇ ମନ କର୍ଣ୍ଣ ଦେଇ ସଙ୍ଗେ ଅଷ୍ଟ ସଖୀ ନେଇ, ଗୋପାଳ ଘରର ଝିଅ ବହୁ ମୁହିଁ, ମଥୁରା ହାଟକୁ ଦଧି ଦୁଗ୍ଧ ନେଇ ଯାଉଛି। ଶୁଣ ତରାଇ ବହେ ଯମୁନା ନଈ। ପାର କରିଦେ ଯମୁନା ନଈ ଆଲୋ ତରାଇ ଭାଇ।
ଆଉ ଆଲବମ ନାହିଁ, ସିଧା ପ୍ରଶ୍ନ ପଚାର। ପ୍ରଶ୍ନ ପଦେ, ଉତ୍ତର ପଦେ, ପଦେ ପଦେ, ଦି ପଦ ନାହିଁ।
ପାରମ୍ପରିକ ସ୍ୱର ଗାଇକି।
ଆଉ ସ୍ୱର ନାହିଁ, ସମୟ ନାହିଁ ଆମ ପାଖରେ। ସମୟ ହେଇଗଲାଣି 4ଟା ବାଜିବ। ପ୍ରଶ୍ନ।
ଏ ତୋର ନା ରାଧା ବୋଲି କୃଷ୍ଣ ଆଗେ କିଏ କହିଦେଲା ଲୋ, ତୋର ନା ରାଧା ବୋଲି। ଏ ମୁରଲୀ ବଜାଇ ନାଚେ।
କୃଷ୍ଣ ହଇଲେ ହେ ମୂଷା କାଟିଦେଲେ ଢାଲିଆ ଖୁସା। ଦିନେ କୃଷ୍ଣ ହଇଲେ ମୂଷା କାଟିଦେଲେ ଢାଲିଆ ଖୁସା। ହେ ଖୁସା କାଟି ଦେଇ ମୂଷା ରୂପ ହୋଇ, ହେ ମୂଷା ରୂପ ହୋଇ ଖୁସା କାଟି ଦେଇ ଏ ମାନବ ହତ ସାରି ଦେଲା ଲୋ, ତୋର ନାଁ ରାଧା ବୋଲି କୃଷ୍ଣ ଆଗେ କିଏ କହିଦେଲା ଲୋ, ଏ ତୋର ନାଁ ରାଧା ବୋଲି। କବି କହିଲେ ମୋର ନାଁଟା ରାଧା ବୋଲି କୃଷ୍ଣକେ କିଏ କହିଦେଲା? ତମେ କଣ କୃଷ୍ଣ କଥା ଜାଣିନ? ଦିନେ ପୁରା କୃଷ୍ଣ ମୂଷା ରୂପ ହୋଇ ଖୁସା କହିଲେ କଣ ବାଳ ତିକ କାଟିଦେଲେ, ରାଧା ତ ନାଣ୍ଡି ହେଇଗଲେ, ଆଉ ବାଳ ଥିଲା ଦେଶରେ ପାମ୍ପୁଡ଼ି ଖାଉଥିଲେ। ଆମେ ବର୍ତ୍ତମାନ ପରିଚୟ ନେବା। ଏ ରାଧା ଯୋଉ ଗୋଟେ ବାଳ ପାରିଛି, ସେ ମୁଣ୍ଡରୁ ପୁରା ପିଚାରା ପଡିଛି, ଏଇଟା ପ୍ରକୃତ ଅରିଜିନାଲ ବାଳ କି ଅନୁଗୁଳ ରଙ୍ଗମହଲ ବାଳ? ଟିକେ ପଚାରି ବୁଝିବା।
କଲିକତା ମାଲରେ ପୁଅ।
ଯଦି କୃଷ୍ଣ ମୁଁ କହିଲା ବେଳେ କିଛି କହିବନି। ଯଦି କୃଷ୍ଣ ମୂଷା ରୂପ ହୋଇ ଖୁସା କହିଲେ ବାଳ ତିକ କାଟିଦେଲେ, ଇଏ ତ ମୁଣ୍ଡା ହେଇଗଲେ, ଏ ବାଳଟା କୋଉଠୁ ପାଇଲେ? ବୁଝା। ଆକର ଧରି ଶୁଣ ମନ ଦେଇ, କୃଷ୍ଣ ମୂଷା ରୂପ ହୋଇ ଗୋ, କୃଷ୍ଣ ମୂଷା ରୂପ ହୋଇ ବାଳତି କତୁମ କାଟି ଦେଇଥିଲେ। ଏ ବାଳତି କତୁମ କାଟି ଦେଇଥିଲେ, କିପରି ଜନ୍ମିଲା ସେହି ଗୋ କୁହ ରାଧିକା ରାଇ। ହୀନ ସଂଶୟ ପଚାରଇ ଗୋ କୁହ ରାଧିକା ରାଇ।
ଆଗରାଇ ଦ୍ୱାପର ଯୁଗରେ ସୁନୁ ପାମ୍ପୁଡ଼ି ନଥିଲା ଖାଇବା ପାଇଁ। ତମ ପାଟିରୁ କିଏ ଆଣିକି ଲାଳ ଗଡୁଛି? ସୁନୁ ପାମ୍ପୁଡ଼ି ଖାଇବ ନବ କି? ରଙ୍ଗମହଲ ଜିନିଷ ନୁହଁ, ପୁରା ସ୍ମାର୍ଟ ସିଟିରୁ ଯାଇଛି ଜିନିଷ। କଲିକତା ମାଲ ମୋ ରଙ୍ଗମହଲ ତମେ ଦେଖୁଛ, ଆମେ କଲିକତା ସହର ଅଲବଳ।
କୃଷ୍ଣ ମୋ କେଶ କାଟିଥିଲେ।
ଉତ୍ତର ଦିଅ।
ହଁ ଆଜ୍ଞା, ଉତ୍ତର ଦଉଛି ତ। କୃଷ୍ଣ ମୋ କେଶ କାଟିଥିଲେ, ଏ କଥା ମୋ କେଶ କାଟିଥିଲେ ବା ନ କାଟିଥିଲେ, କୃଷ୍ଣ କଣ କରିଥିଲେ ସେ କଥା ମତେ ଜଣା। ଏ ନଦୀ ଘାଟରେ ଥିବର ଏତେ ପୁରାଣ ପଢିଛି, କହିଲା ରଙ୍ଗମହଲରୁ ଆଣିଛି ନା ଚୁଟି କାଟିଛି, ଚୁଟି ଲଗେଇଛି। ଭଲ ଭାବରେ ବୁଝେଇବି, ଏ ଧୀବର ଏ ଘାଟରେ ପାର କଲା ଭଳିଆ ଜଣା ପଡୁନି।
ଦେଖି
କାହିଁକି ନା ଯିଏ ଘାଟରେ ପାର କରୁଥିଲା ସବୁଦିନ ସେ ଥିଲା ଟିକେ ବୃଦ୍ଧ ନାବିକ।
ହଁ ଦେଖି
ଇଏ ଆଜି ଟୁକା ଆସିଛି, ଏଟା କ୍ରେଚ ମାରିଛି ନା ମାୟାବୀଟା ଆସିଛି? ମୁଁ ଭଲ ଭାବରେ ଟିକେ ଟେଷ୍ଟ କରିବି।
ଆଲୋ ମାଇ ମୁହଁରେ ନିଶ ନାହିଁ ଯେ କ୍ରେପେ ମାରିକିରି ଆଇଛି ଏଟା।
ଏ ଯମୁନା ନଈରେ, ଏ ଯମୁନା ନଈରେ ଜଣେ ଜଣେ ନୂଆ ନାଉରି, ଜଣେ ନୂଆ ନାଉରି, ଏ ଯମୁନା ନଈରେ। ବୃଦ୍ଧ ନାବିକ ଯେ ପାର କରୁଥିଲା, କେଶ ପାଚିଥିଲା, କେଶ ପାଚିଥିଲା। ଆଉ ଆସିଅଛି ଏଟା, ଆସିଅଛି ଏଟା କଳା କେଚେ ମାରି ଏ ଯମୁନା ନଈରେ। ଏଟା ନୂଆ ନାଉରି, ଏଟା ନୂଆ ନାଉରି, ଏ ଯମୁନା ନଈରେ। ବିତିଲା ତ ଜାମିନୀ କହୁଅଛୁ କାମିନୀ।
ମୂଷକ ରୂପକୁ ଧରି ଚୁଟି କାଟିଲେ ମୁରାରୀ। ମୂଷା ମୂଷା, ଆରେ ମୂଷିକ କହିଲେ ଜାଣିପାରୁନୁ, ପାଠ ପଢିନୁ। ମୂଷକ ରୂପକୁ ଧରି ଚୁଟି କାଟିଲେ ମୁରାରୀ। ପୂର୍ଣ୍ଣମାସୀ ଆଜ୍ଞା ପାଇ ମନ୍ତ୍ର ଧରି ଯଦି ପୂର୍ଣ୍ଣମାସୀ ଆଜ୍ଞା ପାଇ। ତତ୍କ୍ଷଣାତ କେଶ ମୋର, ତତ୍କ୍ଷଣାତ କେଶ ମୋର ପୂର୍ବ ପରି ହେଲାଣି, ବିତିଲା ତ ଜାମିନୀ କହୁଅଛୁ କାମିନୀ, ବିତିଲା ତ ଜାମିନୀ। ଆଜ୍ଞା, ଯୋଉ କୃଷ୍ଣ ଭଗବାନ ମୂଷିକ ରୂପ ମୂଷା ରୂପରେ ଯାଇ ରାଧାଙ୍କର କେଶଟାକୁ କାଟିଥିଲେ, ତେଣୁ ପୂର୍ଣ୍ଣମାସୀ ଆଜ୍ଞା ଏ କଥା ଜାଣି ସେ ତତ୍କ୍ଷଣାତ ଧୂଳି ମନ୍ତ୍ର କରିବା ଦ୍ୱାରା ରାଧାଙ୍କର କେଶଟି ଆଜ୍ଞା ପୂର୍ବ ପରି ପୁଣି ପ୍ରକାଶ ପାଇଥିଲା।
ସେତିକି। ୟା ପରେ କଳି ପର୍ଯ୍ୟାୟ ହବ। ଆଦୌ କଥା ନାହିଁ, ଢଗ ନାହିଁ, ସେ ନାଭିକେଳିର ପରମ୍ପରା ହରିବଂଶ ଅନୁଯାୟୀ ଦ୍ୱିତୀପଦ କଳି ହେବ।
ଗୋପୀ ବୋଲୁଛନ୍ତି, କଂସ କହିଛନ୍ତି, କଂସ କହିଛନ୍ତି, ବାର ପରିବାର ପାଇଁ। କି ପାଇଁ ମରୁଛୁ, ପାଳନ କରୁଛୁ ରେ, ପାଳନ କରୁଛୁ, କେତେ କଥା ଯାଉ କହିଆରେ ତିନି ପୂଜା ହୋଇଆରେ ତିନି।
କହିବ ପେଟିରୁ କାଇଁ
ସାଙ୍ଗ କହିଲେ କଥା ନାହିଁ, ତମେ ଭାଇ କଥା ବି କୁହନି।
ତମେ କହିଲ ନା ମୁଁ କହିଲି? ତମେ କହିଲ ନା?
ନାଇଁ, କଥା କହିଲେ ଶ୍ରୁତି କଠୋର ହଉଛି, ମଧୁର ଆସୁ।
ମୁଁ ଗୀତଟା ଗାଇଲା ପରେ କହିଲ ମୁଁ ଗାଇଲା ବେଳେ କିଛି କହିବନି। ଆଲୋକ ଗଇ ଅଗାଧୁଇ ଖାଇ ପଠାଣ ପୁରକୁ ନେଲାଲ, ତୁମ ଇଜ୍ଜତ ସାରିଲା, ଫୁଲ ଚରାଇଲ, ଧର୍ମ ଉଡ଼ାଇଲ, ଛି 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 ଛି, ଗୋପରେ ହୁରି ପଡ଼ିଲା ଆଲୋ ଗୋପର ନାରୀ। ଏଇଠିକି ଛାଡ଼ିଦେଲେ ଏମାନେ ସବୁତକ।